ଦୋକାନ ଆଗରୁ ମୋବାଇଲ ଚୋର ଧରାଇଲା ସିସିଟିଭି। ଭୁବନେଶ୍ୱର କଳ୍ପନା ବଡ଼ଗଡ଼ ଟ୍ରାଫିକ୍ ଛକ ନିକଟରେ ଆଜି ସକାଳ ପ୍ରାୟ 9ଟା 30 ମିନିଟ୍ରେ ଦୁଇ ଜଣ ମୋବାଇଲ ଲୁଟେରା ଚତୁରତାର ସହ ସ୍ଥାନୀୟ ଏକ ଗାଡ଼ି ପାର୍ଟସ ଦୋକାନ ଆଗରେ ଥିବା ସ୍କୁଟିରୁ ଏକ ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ଏହାକୁ ଜଣେ ଅନ୍ୟ ଜଣେ ସହଯୋଗୀଙ୍କୁ ରାସ୍ତା ଉପରେ ଦେଇ ଖସି ଚାଲିଯାଇଥିଲେ। ତୁରନ୍ତ ଏହାର ଦୃଶ୍ୟ ସିସିଟିଭିରୁ ଦେଖି ସ୍ଥାନୀୟ ଲୋକେ ଜଣେ ଲୁଟେରାକୁ ଧରିବା ସହ ବଡ଼ଗଡ଼ ପୋଲିସ ଜିମା ଦେଇଛନ୍ତି। ସେମାନେ ଶ୍ରମିକ ଶ୍ରେଣୀର ଜଣାପଡ଼ିଥିବା ବେଳେ ମୋବାଇଲଟି ଜବତ ହୋଇପାରିନାହିଁ। ଏହି ଘଟଣାରୁ ଆହୁରି ସନ୍ଦିଗ୍ଧ ଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।